ଯେତେବେଳେ ଛିଡ଼ା ହେଇଥିଲା, ସେ କୋଉ ଦଳରୁ ଛିଡ଼ା ହେଇଥିଲା ଲୋକ ଦେଖିନଥିଲେ। ଆର୍ତ ବାବୁ ଗୋଟେ ଭଲ ମଣିଷର। ଆଜି ଦେଖନ୍ତୁ, ଆସୁଥିବେ, କାଳ ବୈଶାଖୀ ଆସିଲା, ସେ ସୂଚନା ଦେଇଦେଲା। ତାଙ୍କ ଜୀବନ ମଧ୍ୟ କାଳ ବୈଶାଖ। ଜିଲ୍ଲାରେ ନିଆଳି ନିର୍ବାଚନ ମଣ୍ଡଳୀରେ ଦେଲ ବାବୁଙ୍କର ପେଟ୍ରୋଲ ଟାଙ୍କି ବୋଲି ପରିଚିତ। ଦେଖନ୍ତୁ, ସେ କୋଉଭଳି ଭାବରେ ସଂଘର୍ଷ କରି
ଆର୍ତ୍ତବାବୁଙ୍କ ସହିତ ଯେଉଁମାନେ ମିଶିଛନ୍ତି,
ଶଶିକାନ୍ତ ଲେଙ୍କା ସମସ୍ତଙ୍କର ନଜରରେ ଆସିଛନ୍ତି ଆଲୋକ। ସେ ଜିତିଥିଲେ, ସେ ପରାଜୟ ମଧ୍ୟ କରିଥିଲେ। ଭଲ ପାଇବା ଆପଣଙ୍କର ଆର୍ତ ପ୍ରତି ଯାହା ଅନୁଭୂତି ଆପଣ ବଖାଣିଲେ, ତାହା ହୃଦୟସ୍ପର୍ଶୀ ଏବଂ ଆମେ
ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସୁପୁତ୍ର ରାଜନୀତିକୁ ଆସିଲେ। ସେ ମୋତେ ଗୋଟିଏ କଥା କହିଥିଲେ କି ମୁଁ ରୋଗାଗ୍ରସ୍ତ ଅଛି, ମୁଁ ଆଜି ଶଯ୍ୟାଶାୟୀ ଅଛି। ଧୀରେ ଧୀରେ
ସେତେବେଳେ ସରପଞ୍ଚ ଠିଆ ହେଲେ।
ପ୍ରକୃତରେ ମନୁଷ୍ୟର ଜନ୍ମ ହେଉଛି ତାର ଭାଗ୍ୟର ଫଳ।
ଆମ ନିଆଳି ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଜଣେ ଲୋକପ୍ରିୟ ରାଜନେତା ସ୍ୱର୍ଗତ ଆର୍ତ୍ତତ୍ରାଣ ମଲ୍ଲିକଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଏକାଦଶ। ତାଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆର୍ତ ଭାଇ ଯେଉଁଠି ଥାଆନ୍ତୁ, ତାଙ୍କୁ ପ୍ରଭୁ ଜଗନ୍ନାଥ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ। ଆର୍ତ ମଲ୍ଲିକ ଆମ ଅଞ୍ଚଳର ଜଣେ ସରଳ, ଭଦ୍ର ଏବଂ ଅମାୟିକ ଲୋକ ଭାବରେ ଘରେ ଘରେ ପରିଚିତ। ନିର୍ବାଚନ 2009 ମସିହାରେ ହାରି ଯାଇଥିଲେ ମଧ୍ୟ ସେ ଲୋକସେବାକୁ କେବେ ପରିତ୍ୟାଗ କରିନଥିଲେ। ତାଙ୍କ ପାଖକୁ ଯେତେବେଳେ ଯେଉଁ ଦୁଃଖୀ ଦରିଦ୍ର ଯିଏ ଆସୁଥିଲେ, ସମସ୍ତଙ୍କୁ ଅକୁଟ ଚିନ୍ତାରେ ସେ ସାହାଯ୍ୟ କରୁଥିଲେ ଏବଂ ମୁଁ ମଧ୍ୟ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି ବହୁ ଦିନ ଧରି। ମୁଁ ଯେତେବେଳେ ସେତେବେଳେ କଂଗ୍ରେସରେ ଥିଲି, ତାଙ୍କ ସହିତ ପ୍ରତ୍ୟେକ ଅଞ୍ଚଳ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼କୁ ଆମେ ବୁଲିଛୁ ଏବଂ ସବୁବେଳେ ସେ ଗୋଟିଏ କଥା କହୁଥିଲେ, କିଭଳି ଭାବରେ ଆମେ ଲୋକଙ୍କର ସେବା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ସେଇ ଲକ୍ଷ୍ୟ ନେଇକି ସେ ବହୁ ବର୍ଷ ମଧ୍ୟ ରାଜନୀତିରେ ପାଦ ଦେଇଥିଲେ। ତାଙ୍କ ପାଇଁ ରାଜନୀତି ହାରିବା ଜିତିବା ବଡ଼ କଥା ନୁହଁ, ଲୋକସେବା ହେଲା ତାଙ୍କ ପାଇଁ ପ୍ରାଥମିକତା। ତେଣୁ ଯେଉଁ ଲକ୍ଷ୍ୟ ନେଇକି ସେ ଚାହିଁଥିଲେ, କିନ୍ତୁ ବିଧିର ବିଧାନ, ଆଜି ସେ ଆମକୁ ଅକାଳ ଛାଡ଼ି ଦେଇ ପଳେଇଛନ୍ତି ଅକାଳ ଦିନରେ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଣି ଥରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଏ ସମୟରେ ଧୈର୍ଯ୍ୟ ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ଆଜି ତାଙ୍କର ପୁତ୍ର ଲିପୁ ଯିଏ ଅଛି, ସିଏ ମଧ୍ୟ ଏବେ ପଞ୍ଚାୟତର ଆମ ସରପଞ୍ଚ ଅଛି। ମୁଁ ତାଙ୍କୁ ମଧ୍ୟ ମୋର ଅନୁରୋଧ ଅଛି, ତାଙ୍କର ବାପାଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ତାଙ୍କର ଇଚ୍ଛା, ସଦିଚ୍ଛା ଥିଲା ଲୋକଙ୍କର ସେବା ମନୋବୃତ୍ତି, ସେଇ ସେବା ମନୋବୃତ୍ତି ଯଦି ତାଙ୍କ ପୁଅ ଏ ଲକ୍ଷ୍ୟକୁ ଲଗେଇକି ଏ ରାଜନୀତିରେ ପାଦ ଦେଇଛି, ଆଗକୁ ବଢ଼ିବ, ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତି ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ହେବ। ମୁଁ ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭାରେ ପୁଣି ଥରେ ତାଙ୍କର ଆତ୍ମାର ସଦ୍ଗତି କାମନା କରି ପୁଣି ଥରେ ଶ୍ରଦ୍ଧାଞ୍ଜଳି ଅର୍ପଣ।